Welcome back to our YouTube channel Badal Sir Classes. ଆପଣମାନଙ୍କ ନିମନ୍ତେ ଏକ ବିଶେଷ ସୂଚନା ଆସିଛି କି ଆସନ୍ତାକାଲିଠାରୁ ବିଦ୍ୟାଳୟ ଛୁଟି ଅଛି। ଆସନ୍ତୁ ପୁରା ଖବରଟିକୁ ଜାଣିବା। ସମସ୍ତଙ୍କର ଧାରଣା ଥିଲା କି ନ୍ୟୁଜ୍ ମଧ୍ୟ ଆସିଥିଲା ମେ 5ରୁ ବିଦ୍ୟାଳୟ ଛୁଟି ରହିବ ବୋଲି, ଯେଉଁଟାକି ଆମର ଖରାଦିନ ଛୁଟି। କିନ୍ତୁ କାଲିଠାରୁ ବିଦ୍ୟାଳୟ ଛୁଟି ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଘୋଷଣା। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ନା, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ବର୍ତ୍ତମାନର ଖବର ଅଟେ। ଯେହେତୁ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଖରା ହେଉଛି, ଯାହାଫଳରେ କି ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଲୋକ ନାନା ପ୍ରକାର ଛଟପଟ ହେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା ମାନେ 12 ତାରିଖ, 13 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ ପର୍ଯ୍ୟନ୍ତ, ଯେହେତୁ 5 ଦିନ ଖରା ହେବାର, ବହୁତ ଜୋରେ ଖରା ହେବାର ନ୍ୟୁଜ୍ ଆସିଥିଲା, ତାକୁ ଆଖି ଆଗରେ ରଖି 5 ଦିନ ତୁମର ଛୁଟି ଦିଆଯାଇଛି। କେତେ ତାରିଖ ପର୍ଯ୍ୟନ୍ତ? 16 ତାରିଖର ପର୍ଯ୍ୟନ୍ତ ତୁମର ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ 17 ତାରିଖ ପର୍ଯ୍ୟନ୍ତ ପରେ ତୁମର ସେମିତି ବିଦ୍ୟାଳୟ ଯେମିତି ଖୋଲା ହେବା କଥା ଖୋଲା ହେବ, କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ତୁମର ଛୁଟି। ଏହା ଥିଲା ତୁମର ଅପଡ଼େଟ୍ ନ୍ୟୁଜ୍। ଆଉ ମଧ୍ୟ ଏଇଭଳି ନ୍ୟୁଜ୍ ଶୁଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.